କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁକେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜୟ ଶ୍ରୀ କୃଷ୍ଣା, ଜୁହାର। ଇହାଦେ ଆମେ ଆସିକିନା ପହଞ୍ଚି ଯାଇଛୁଁ କଣ୍ଟା ଟିକ୍ରା ଗାଁ ନିକେ, ଯେନ୍ଟା ନାକି ଗୌଡ଼ ସମାଜ ତରଫନୁ ମନା ଯାଉଛେ ଗିରି ଗୋବର୍ଦ୍ଧନ ପୂଜା। ତ ସେ ଗିରି ଗୋବର୍ଦ୍ଧନ ପୂଜା କାଣେ, ସେ ଗିରି ଗୋବର୍ଦ୍ଧନ ପୂଜା କାଏଁ କରି ମାନସନ୍ ଆର୍ ସେ ଗିରି ଗୋବର୍ଦ୍ଧନ ପୂଜା କାଁଜେ ମାନସନ୍, ଆସୁନ୍ ପଛେ ବୁଝମା ଗୌଡ଼ ସମାଜ ନୁ। ଆଉ ଏଥିର୍ ବାବଦେ ଜାନମା ଅତକା କିଛି।
ମୁଇଁ କଣ୍ଟା ଟିକ୍ରା ଗାଁର ଗୋଟେ ବହଏଁ ଆଉ ଗୌଡ଼ ସମାଜର ବହଏଁ, ଏଥିଲାଗି ମୁଇଁ ଗର୍ବିତ ଅନୁଭବ କର୍ସି। ଆଉ ଆମର ଏଇ ଗାଁ ଥି ଗଲା ଇ ଆଛେ ଇ ବରଷକେ ଧରିକିରି 8 ବରଷ ହେଲାନ ଗିରି ଗୋବର୍ଦ୍ଧନ ପୂଜା ହଉଛେ। ଆଉ ଧନ୍ୟବାଦ ଦେବି ଯେ ଏଇ କମିଟିର ମେମ୍ବର ମାନକେ, ସମସ୍ତେ ମିଶିକିରି ଅଲଗା ଗାଁନୁ ବି ଆସିକିରି କମିଟି ମେମ୍ବର ହେଇକିରି ମିଶିକିରି ଇ ପୂଜାକେ ବହୁତ ଆଡ଼ମ୍ବରରେ ପାଳନ କରସୁଁ। ଆଉ ଆମର ଗାଁରୁ ବି ଖୁବ୍ କୁଟୁମ୍ବ ବାଟମ ଆମର ଘର ମାନକେ ଜମା ଆସନ୍, ଆଉ ପରଗାଁରୁ ବି ସବୁ ଆମର ଜାତିର ଭାଇ ବନ୍ଧୁ ମାନେ ଆସିକିରି ଆମର ଇ ପୂଜାକେ ଉପଭୋଗ କରସନ୍। ଏଥିଲାଗି ବହୁତ ଆମେ ଆମର ଗାଁକେ ଗର୍ବିତ ବୋଲି ଭାବସୁଁ। ଧନ୍ୟବାଦ।
ଦେଖୁନ୍, ଗୌଡ଼ ସମାଜରେ ଆପଣଙ୍କର ଯେନ୍ ହଉଛେ ଏଇ ପୂଜାଟା, ଏଇଟା ବହୁତ ଫେମସ୍ ପୂଜା ଅଛି। ମୋ ବାପା ଥିଲାବେଳେ ଏଇ ମନ୍ଦିରରେ କିଛି କିଛି ତାର ଡେଭଲପମେଣ୍ଟ ଲାଗି ପଇସା ଦିଆହେଇଥିଲା। ଇଭେନ୍ ଏବେ ଦୀପାଲି ଥିଲାବେଳେ ବି 4 ଲକ୍ଷ ଟଙ୍କା ଦିଆହେଇଛି, ଯେନ୍ଥିରେ କି ଆପଣଙ୍କ ଏଇଟା ବନୁଛେ। ଆଗାମୀ ଦିନରେ ଏଇ ମନ୍ଦିରର ଡେଭଲପମେଣ୍ଟ ଲାଗି ଯାହା ଲାଗ୍ବା ଆମେ ଏଇଟା କରବାକେ ପୁରା ପ୍ରସ୍ତୁତ ଅଛୁ। ଯେହେତୁ ମୋର ବାପା ସ୍ୱର୍ଗତ ନବ ଦାସ ବି ତାର ଲାଗି ବହୁତ ତାଙ୍କର ମନ ଭିତରୁ ଏଇଟା କହିଥିଲେ, ଆଉ ଦୀପାଲି ଆଉ ମୁଇଁ ବି ଏ ଭିତରେ ଲାଗିଛୁ ତାକି ଆପଣଙ୍କର ଆଉ ଡେଭଲପମେଣ୍ଟ ହେବା, ଆଉ ଏଇ ସମାଜର ଡେଭଲପମେଣ୍ଟ ଆଗକେ କେନ୍ତା ହେବା ସେଟା ବି ଆମେ ଆଶା କରୁଛୁ। ଆଗାମୀ ଦିନରେ ଆପଣଙ୍କର ସମାଜର ଯେନ୍ ଫଙ୍କସନ୍ଟା ଅଛେ ଆଉ ବଡ଼ ଆକାରରେ କେନ୍ତା ହେବା ସେଟା ବି ଆମେ ଚିନ୍ତା କର୍ମୁ। ଆଉ ଏ ବିଷୟରେ ମୁଇଁ ଆପଣ ଆଲୋଚନା କର୍ମି ଆମର ପ୍ରେସିଡେଣ୍ଟ ଆଜ୍ଞା ସାଙ୍ଗେ ବି, ଆପଣଙ୍କ ଆଉ ବି ଲୋକମାନଙ୍କ ସାଙ୍ଗେ ବି। ଆଉ ବହୁତ ବଢ଼ିଆ ଲାଗୁଛେ ଆସିକିନା, ବହୁତ ଖୁସି ବି ଲାଗୁଛେ। ମୋ ବାପା ବି ସବୁବେଳେ ଆସୁଥିଲେ ଆଉ ମୁଁ ବି ସବୁବେଳେ ଆସିଛେ ଇନକେ। ଆଗାମୀ ଦିନରେ ଆମେ ଆପଣଙ୍କ ସମାଜର ସବୁ ଜାଗାରେ ଆମର ଭାଗ୍ୟ ଅଛି କି ଆମେ ଏଇ ଜାଗାରେ ପ୍ରସ୍ତୁତ ହେଇପାରୁଛୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆଉ କାଣା କହିବେ ଆଜ୍ଞା, କେନ୍ତେ କରିନା ଗିରି ଗୋବର୍ଦ୍ଧନ ପୂଜା ହଉଛେ, କେଭରୁ ହେଇ ଆସୁଛେ?
ଆଜ୍ଞା, ସର୍ବପ୍ରଥମେ ମୁଇଁ କହୁଛେ ଆମର ଗିରି ଗୋବର୍ଦ୍ଧନ ମହାପ୍ରଭୁ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ଆମର ନମସ୍କାର, ଯେନ୍ଟାକି ଆମର ସମାଜର ସେ ଇଷ୍ଟ ଦେବତା। ଆଉ ଆପଣମାନଙ୍କୁ ବି ଧନ୍ୟବାଦ, ଯେନ୍ଟାକି ଆସିକରି ଆମର ସମାଜର ଗୋଟେ ବାର୍ତ୍ତା, ଏତ୍କି ଲୋକର ଜନଗଣନାକେ ନେଇକରି ଗୋଟେ ବାର୍ତ୍ତା ଦଉଛନ୍ ସମସ୍ତଙ୍କୁ, ଏଇଟା ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆଜ୍ଞା, ମୁଇଁ କହିବାର୍କେ ଚାହୁଁଛେଁ କି ଆମର୍ ଗିରି ଗୋବର୍ଦ୍ଧନ ପରମ୍ପରାଟା ହଉଛେ ଆମର୍ ଝରିଆ ଗୋପାଳ ସମାଜର ଏଇଟା ଗୋଟେ ଆମର୍ ପୌରାଣିକ ପରମ୍ପରା। ଆଉ ଇ ପରମ୍ପରାଟା ଆଜ୍ଞା ଆମର୍ ଆଜକେ ଆମର୍ ଆକ୍ଚୁଆଲି 17 ବରଷ ହେଲା ଆମେ ଏଇ ପାଳନ କରି ଆଉଛୁଁ ଏ ଗିରି ଗୋବର୍ଦ୍ଧନଟାକେ। ଆଉ ଆମର୍ ଏখানে କଣ୍ଟାଟିକରା ଗ୍ରାମରେ ଆମେ ସ୍ଥାୟୀ ମାନେ ମନ୍ଦିରଟେ ବନା ହେଇଛେ, ଯେନ୍ଟାକି ଆମର ଇ ପୂଜାଟା ବି ହେବା। ଆଉ ଏଇଠାନେ ଆଦେ ଗତ 7 ବର୍ଷ ହେଲାନ ଆମେ ପାଳନ କରି ଆଉଛୁଁ, ଯେନ୍ଟାକି ବହୁତ ଜନସଂଖ୍ୟା ଆମେ ପସନ୍ଦ ବି କରୁଛନ୍ ଆଉ ବହୁତ ମାନେ ବଢ଼ିଆ ଉପଭୋଗ କରୁଛନ୍ ଯେନ୍ଟାକି ଆମର ପରମ୍ପରାଟା। ଆଉ ଆଜ୍ଞା, ଏଇ ପରମ୍ପରାଟା ଆମେ ବହୁତ ଏନ୍ତା ଚଲି ଆସ୍ବା ସମସ୍ତେ ଗୋଟେ ବାର୍ତ୍ତାକେ ଯେ ଏଇଟା ଆମର୍ ସମାଜକେ, ଆମର୍ ମନୁଷ୍ୟ ସମାଜକେ ଏଇଟା ଗୋଟେ ବାର୍ତ୍ତା କି ଯେ ଆମର୍ ସାଂସ୍କୃତିକଟାକେ କେନ୍ତା ଆମେ ବଜେଇ ରଖିଛୁ। ଆଜ୍ଞା, ମୁଇଁ ସେଇ ହିସାବରେ ଏଥିର୍ଲାଗି ଆମର ଗିରି ଗୋବର୍ଦ୍ଧନ ବିଷୟରେ ମୁଇଁ କହୁଛେ, ଏଇଟା ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଏଇଟା ମାନେ ଏଇଟା ପୁରାଣ ଶାସ୍ତ୍ରନୁ ଆମର ଏଇଟା ଲେଖା ଅଛି ଆମର ସମାଜର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ଯେନ୍ତା ଯଦି କହୁଥିଲେ, ଯଦି କହିବା ଲାଗି ଯିମା ତାହେଲେ ନିଶ୍ଚିତ ଭାବେ ଯେନ୍ତାକି ମନୁଷ୍ୟ ସମାଜକେ କେନ୍ତେ କରି ଭଲ୍ ଦିଗେ ନେଇ ପାରବା, ସେଥିର୍ଲାଗି ବୋଲି ଗୌଡ଼ ସମାଜର ସମସ୍ତେ ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଗିରି ଗୋବର୍ଦ୍ଧନ ପୂଜା ଭାବେ ପୂଜା କରିସନ୍।
ମୋର ନମସ୍କାର ଆଉ ଛୋଟମାନଙ୍କୁ ମୋର ସସ୍ନେହ ଆଶୀର୍ବାଦ। ମୋ ନାଁଟା ହେଉଛି ଗୀତା ଭଇଁସା। ଆଉ ଏଠିକାର ମୁଁ ଅଙ୍ଗନବାଡ଼ି ଦିଦି ବି ଅଟେ ଆଉ ଏ ଗାଁର ବୋହୂ ବି ଅଟେ। ଆଉ ଏ ବର୍ଷ ବହୁତ ପରିମାଣରେ ଲୋକ ଆସିଛନ୍ତି। ଆଉ ଏଇଟା ସବୁ ବର୍ଷ ଆମର ଏ ଗିରି ଗୋବର୍ଦ୍ଧନ ପୂଜାଟା କାର୍ତ୍ତିକ ମାସର ଆଜିକାର ଦିନରେ ହୋଇଥାଏ। ଆଉ ବହୁତ ଦୂର ଦୂରରୁ ଲୋକ ଆସିଥାନ୍ତି ଦେଖିବା ପାଇଁ। ଆଉ ଆମେ ଆମର ଭାଇ ବନ୍ଧୁମାନଙ୍କ ସାଙ୍ଗରେ ଯେମିତି ଆମର ସାକ୍ଷାତ ହୁଏ, ଆମେ ସମସ୍ତଙ୍କୁ ଦେଖିପାରୁ, ତାଙ୍କ ସହିତ କଥାବାର୍ତ୍ତା ହେଇପାରୁ। ଆଉ ଆମର ଯେ ଗୌଡ଼ ସମାଜର ଏଇଟା ଗୋଟେ ଗିରି ଗୋବର୍ଦ୍ଧନ ପୂଜା, ଏଇଟା ଆମର ବହୁତ ଲୋକ ଆସିକି ଏଠିକା ଉପଭୋଗ କରନ୍ତି। ଏ ବର୍ଷ ବହୁତ ଜଣ ଲୋକ ଆସିଛନ୍ତି ଏଠିକି ବହୁତ ବହୁତ ଦୂରରୁ, ଗାଁମାନଙ୍କରୁ।
ତ ଇହାଦେ ଆମ ସାଙ୍ଗେ ଗୌଡ଼ ସମାଜ ୟଙ୍ଗ ଭାଇମାନେ ଜମା ହେଇଛନ୍, ଆସୁନ୍ ଟିକେ ତାଙ୍କ ସାଙ୍ଗେ କଥା ଲାଗ୍ମା ଆଉ ପଚିକିନା ବୁଝମା ଆଉ ଆଜିର କାର୍ଯ୍ୟକ୍ରମ ବାବଦେ। ଆଜ୍ଞା ଜୁହାର, ସବୁନୁ ପହିଲା ଆମର ଚ୍ୟାନେଲ୍କେ ସ୍ୱାଗତ।
ଜୁହାର।
ଆଉ କାଣା କହିବେ ଆଜ୍ଞା, ଆପଣମାନଙ୍କୁ ଦେଖବାର୍କେ ମିଳୁଛି କି ୟଙ୍ଗ ମାନେ ଅଛନ୍ ଆଉ ଏଇ ଯେନ୍ ପରମ୍ପରା ନେଇଛି ସେ ପରମ୍ପରା ଉପରେ ଆପଣମାନେ କାଣା କହିବେ?
ମୋର୍ ନାଁ ସତ୍ୟଜିଲା। ପୁରୁଣା ଲୋକ ଯେନ୍ଟା ଆଗନୁ କରି ଯାଇଥିଲେ ସେଟାକେ ଆମେ ବଞ୍ଚାବାର୍ ଲାଗି କୋସିସ୍ କରୁଛୁଁ। ସେନୁ ଯେତେ ଆମର୍ ପ୍ରଭୁଙ୍କର ଆଶୀର୍ବାଦ ଯେତେ ଭଲ୍ କରିପାରମୁ ଆଗଦି ସେତେ ମାନେ ଭଲ୍ ହେଇପାରବା, ଲୋକ୍ ଯେତେ ଜମି ପାରବେ, ଆମର୍ ଲୋକ୍ ଆମର୍ ସମାଜର ଯେ କେନ୍ତା ଉନ୍ନତି ହେବା ସେଟା ଆମେ ଚେଷ୍ଟା ଚାଲିଛୁଁ। ସେ ଆଉ ପ୍ରଭୁଙ୍କର ଆଶୀର୍ବାଦ ତାପରେ ଯେନ୍ଟା ଆଶୀର୍ବାଦ ଦେବେ ଆମେ କର୍ମକର୍ତ୍ତା ଲୋକ୍ ଆମେ ଆଗ କରି ଚାଲମୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯେନ୍ଟାକି ଇହାଦେ ବଡ଼ ବଡ଼ଖା ଦଦା କକା ବବାମାନେ କରି ଆସୁଥିଲେ ସେଇ କାମକେ ଇହାଦେ ୟଙ୍ଗ ମାନେ କରୁଛନ୍ ଆଉ କେନ୍ତି କରି ତାଙ୍କର ସମାଜର ପରମ୍ପରାଟା ବଞ୍ଚି କରି ରହିବା ସେଥିର୍ ଦିଗେ ସେମାନେ କାମ କରତେ ଚାଲିଛନ୍ ଆଉ ସମାଜକେ ଆଗକେ ବଢ଼ାତେ ଚାଲିଛନ୍। ତ ଆପଣମାନେ ଦେଖିଲେ କେନ୍ତେ କରି ଗୌଡ଼ ସମାଜ ତରଫରୁ ପ୍ରଭୁ ଗିରି ଗୋବର୍ଦ୍ଧନଙ୍କର ପୂଜା କରାହେଉଥିଲା। ତାର ସାଙ୍ଗେ ସାଙ୍ଗେ ଯଦି କହିବାର୍କେ ଯିମା, ତାଙ୍କର ଯେନ୍ ପରମ୍ପରା ରହିଛି, ତାଙ୍କର ଯେନ୍ କଳା ସଂସ୍କୃତି ରହିଛି, ସେଟା କେନ୍ତା କରି ବଞ୍ଚି ରହିବା ସେଥିର୍ଲାଗି ତାଙ୍କ ସମାଜ ତରଫରୁ ସବୁ ପ୍ରକାର ଚେଷ୍ଟା କରାଯାଇଥିଲା। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।